ପକଉଛି ଦୁଡୁକା। ମୁଁ ଗୋଟେରୁ ଫାଳେ କାଟିଛି ଦୁଡୁକା। ଆଉ ଇଏ ହେଉଛି ଛତୁ ମହଳା। ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ବ୍ଲଗ୍କୁ ନେଇ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଲାଇଫଟାକୁ ଏନ୍ଜୟ ବି କରୁଥିବେ। ତ ଏବେ ଟାଇମ୍ ହେଇଗଲାଣି ସକାଳ। ତ ଆପଣମାନଙ୍କୁ ଶୁଭ ସକାଳ ଆଉ ଆପଣଙ୍କର ଆଜି ଦିନଟି ଭଲରେ କଟୁ। ଆଉ କ'ଣ, ଆଉ ତ ସବୁ ଏବେ କାମ ଷ୍ଟାର୍ଟ ହେଇଗଲାଣି। ଗାଧେଇକି ମୁଁ ଆସିସାରିଲିଣି ଆଉ ସମସ୍ତେ ଗାଧୋଇ ସାରିଲେଣି। ସେ ଗଲେନି, ତାଙ୍କ ଡ୍ୟୁଟିକୁ ଗଲେନି। ଆଉ ଆମ ମିଟୁ ତ ବାହାରେ ଅଛି। ଆଉ କ'ଣ, ଆଉ ପାଗ ଆଜି ଟିକେ ବର୍ଷା କାହିଁ ସକାଳୁ ହେଇନି। ଆଉ ସମ୍ଭାବନା ଅଛି, ଉଠେଇଛି ମେଘ, ହେଲେ କିନ୍ତୁ ହେଇନି କାହିଁ। ତ ଚାଲନ୍ତୁ ଦେଖନ୍ତୁ, ଆକାଶଟାକୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଖାଲି ଟିକେ ଅଳ୍ପ ଅଳ୍ପ ମେଘ ପାଗ ଉଠେଇ ଦେଇଛି, ବେଶୀ ଉଠେଇନି। ତ ମୁଁ ଏବେ ଡାଲି ପାଇଁ ପାଣି ବସେଇ ଦେଇଛି। ପାଣି ବସେଇକିନା ଡାଲି ଲଗେଇକି ହଳଦୀ ଆଉ ଲୁଣ ପକେଇ ଦେଇଛି। ଆଉ ଏଇଟା କାଟି ନେଇଛି ପନିପରିବା। ଆମର ଅଳ୍ପ ଲୋକ ନା, ଅଳ୍ପ ହୁଏ। ତ ମୁଁ ଏବେ ଯେହେତୁ ଖରା ପାଗ କରୁଛି, ତ ମେସିନରେ ମୁଁ ଖାଲି ଡ୍ରାଏ କରିଦେଉଛି ସେଠୁ, ତାପରେ ଘରେ ଯାଇକି ଶୁଖେଇ ଦେଉଛି। ଆଉ ସେଇଟା ଆମର ଡାଲି ବସିଯାଇଛି। ଆଉ କାଲିର ଯେଉଁ ମଣ୍ଡା ପିଠା ଥିଲା, ସେ ମଣ୍ଡା ପିଠାଟା ଗରମ କରିଦେଉଛି, ତ ବାମ୍ଫ ଦେଇଦେଉଛି। ତ ସାଙ୍ଗମାନେ, ମୋର ପ୍ରାୟ କାମ ସରିଲାଣି ଆଉ ଖାଲି ଶୁଖେଇବାର ଅଛି। ଏବେ ମେସିନ୍ ଚାଲୁଛି, ତ ମୁଁ ଏବେ ଶୁଖେଇବିନି। ଆଉ ଏବେ ଆଜିର ଟିକେ ପାଗଟି ଭଲ ଅଛି, ମାନେ ବର୍ଷା ଫର୍ଷା ନାହିଁ, ବାକି ମେଘୁଆ ପାଗ କରିଛି। ମାନେ ଭଲ ଲାଗୁଛି ବି, ହେଲେ ବି ଭଲ ଲାଗୁଛି। ମାନେ ବର୍ଷା ନାହିଁ, ଖରା ବି କାଟୁନି, କିଛି ବି ନୁହଁ, ତ ଭଲ ଲାଗୁଛି। ତ ଏବେ ମୁଁ ଭାବୁଛି ନେଲ୍ ପଲିସ୍ ଲଗେଇନି କେତେ ଦିନଠୁ, ମୋ ନେଲ୍ ପଲିସ୍ ବି ପୁରା ଛାଡ଼ି ସାରିଲାଣି। ତ ମୁଁ ଭାବୁଛି ଯାଉଛି ନେଲ୍ ପଲିସ୍ ଟିକେ ଲଗେଇବି। ତ ଏଇ ପୁଣି ମୋର କିଛି କାମ ନାହିଁ, ତ ସେଥିପାଇଁ ମୁଁ ଯାଉଛି ନେଲ୍ ପଲିସ୍ ଟିକେ ଲଗେଇବି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋର କେତେ କେଉଁ କଲର୍ ନେଲ୍ ପଲିସ୍ ଅଛି। ତ ଟିକେ ବାହାରଟାକୁ ଦେଖିଦେବା, ତାପରେ ଯିବା। ଦେଖନ୍ତୁ ସାଙ୍ଗମାନେ, ପବନ ହେଉଛି ଭଲ, ବହୁତ ଭଲ ଲାଗୁଛି। ଇଆଡ଼େ ପୁଣି ଖରା ଟିକେ ଟିକେ କାଟି ଆସୁଛି। ଦେଖ, ଆମ ଘର ସାମ୍ନାରେ ଗୋଟେ ବଡ଼ ବେଲ ଗଛଟେ ଅଛି। ତ ଦେଖନ୍ତୁ ମୋର କେତେ ନେଲ୍ ପଲିସ୍ ଅଛି। ଏଇଟା ଗୋଟେ ଅଛି, ଆଉ ଏଇଟା ସବୁଗୁରା ବାହାର କରି ଦଉଛି। ଦେଖ କେତେ ଗୁଡ଼େ। ତ ଦେଖନ୍ତୁ କେତେ ସାରା ନେଲ୍ ପଲିସ୍, ମୋର ଏତିକି ନେଲ୍ ପଲିସ୍ ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କଲର୍ ଦେଖିବା। ଇଏ ହେଉଛି ସ୍କାଏ କଲର୍, ଆଉ ଇଏ ସ୍କାଏର ଟିକେ ଲାଇଟ୍ଟା, ମାନେ ଏଇଟା ଡିପ୍ଟା, ଏଇଟା ଲାଇଟ୍ଟା। ଏଇଟା ସରିଗଲାଣି, ଦେଖୁନ ନା ଏଇନା। ଆଉ ଏଇଟା ପିଙ୍କ କଲର୍। ତାପରେ ଏଇଟା କେଉଁ କଲର୍ କହନ୍ତି? ଅରେଞ୍ଜର ଟିକେ ଲାଇଟ୍ଟା, ଯେଉଁ ଅରେଞ୍ଜର ଲାଇଟ୍ଟା। ଆଉ ଏଇଟା କେଉଁ କଲର୍ କହନ୍ତି ମୁଁ ଜାଣିନି। ଆଉ ଏଇ କଲର୍ଟା ମୋର ପୁରା ଫେଭରାଇଟ୍ କଲର୍, ମାନେ ଭଲ ଲାଗେ ମୋତେ ଲଗେଇବା ପାଇଁ। ଟିକେ ମେରୁନ୍ ନୁହଁ ତ, ହେଇ ମେରୁନ୍ ଟାଇପ୍ର ଆଉ ମାନେ ଯେଉଁ ଖଇରିଆ ଟାଇପ୍ର, ହେଇ ଟାଇପ୍ର। ଏଟା ବି ଏମିତି ସ୍କାଏର ଟିକେ ସେମ୍ କଲର୍ ହେଇଟା ଏଇଟା। ଏଇଟା ବି ଭଲ କଲର୍। ଏଇଟା ଯେଉଁ ମାଟିଆ ଟାଇପ୍ର ଯେଉଁ କହନ୍ତି, ଏମିତିଆ କଲର୍ଟା ବୋଧେ। ଆଉ ଇଏ ରେଡ୍ ଡ୍ୟାଜଲର୍ର।
ମୋର ପ୍ରାୟ ବ୍ଲୁ ହେଭେନ୍କୁ ଡାଜଲର ଆଉ ଗୋଟେ, ଆଉ ଇଏ ବି ରେଡ୍ ଡାଜଲରର, ଇଏ ବି ରେଡ୍ର ମାନେ ଝିକ୍ ଟାଇପ୍ର। ଆଉ ଏଇଟା ଅଲିଆ, ଏଇଟା ବି କୋଉ କଲର୍ ମୁଁ ଜାଣିନି। ଏଇଟା ବୋଧେ ଯୋଉ ହେଇ ଗ୍ରେ ଟାଇପ୍ର ଡିପ୍ଟା ବୋଧେ। ଆଉ ଏଇଟା ଝିଙ୍କ କଲର୍ଟା, ମାନେ ଅରେଞ୍ଜ ନୁହଁ କି ରେଡ୍ ବି ନୁହଁ, ହେଇ ଟାଇପ୍ର ଝିଙ୍କ କଲର୍ଟା। ଆଉ ଏଇଟା ସରି ଆସିଲାଣି। ଏଇଟା ବି କୋଉ କଲର୍ ମୁଁ ଜାଣିନି। ତମର ଏଇତିକ ପୁରା ନେଲ୍ ପଲିସ୍। ଏଇଟା ସରିଗଲାଣି, ଏଇଟା ପକେଇଦେବା। କେତେ ସାରା ନେଲ୍ ପଲିସ୍ ମୋର, ଏତେ ସାରା ନେଲ୍ ପଲିସ୍ ଥାଇକିନା ବି ମୁଁ ଲଗେଇନି, ମୋ ହାତ ପୁରା ଖାଲି। ତ ଏଇଥିରୁ ଗୋଟେ କଲର୍ ବାଛିବା ଆଉ ଲଗେଇବା। ତ ଦେଖନ୍ତୁ ମାନେ ମୋର ଏତେ ଗୁଡ଼ିଏ ପୁରା ନେଲ୍ ପଲିସ୍। କୋଉଟା ଲଗେଇବି ମୁଇଁ ଜାଣିନି, ତ କୋଉଟା ଲଗେଇବି, କୋଉଟା ଲଗେଇବି। ମୁଁ ଏଇ ନେଲ୍ ପଲିସଟା ହିଁ ଲଗାଉଛି। ତ ଦେଖିବା କେମିତି ଦେଖାଯାଉଛି। ମୁଁ ଇଆଡ଼େ ଫ୍ୟାନ୍ ଲଗେଇଛି, ହେଲେ ବି ନେଲ୍ ପଲିସ୍ ତ ମୋ ମୁଣ୍ଡ ଆଉ ଅଛି, ମୋ ମୁଣ୍ଡ ନାହିଁ ନା, ମୋ ମୁଣ୍ଡ ପୁରା ଉଡ଼ି ଯାଇଛି। ତ ସାଙ୍ଗମାନେ, ମୋର ଗୋଟେ ହାତ ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ କୁହନ୍ତୁ ଏଇ କଲର୍ଟା ଆପଣ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୋତେ ତ ଭଲ ଲାଗୁଛି କଲର୍ଟା। ଭଲ ଲାଗୁଛି ନା କଲର୍ଟା? ତ ଏଇ ହାତରେ ଲଗେଇବା ପାଇଁ ହେଲେ ଲଗେଇବିନି, କାରଣ ଏଇ ହାତରେ ପୁଣି କାମ କରିବି। ତ ଏଇଟା ଫ୍ରି ଟାଇମ୍କୁ ଏଇ ହାତରେ ଲଗେଇବି, ଆଉ ମୁଁ ଏଇ ହାତରେ ଲଗେଇ ଦେଇଛି। ତ ସାଙ୍ଗମାନେ, ମୁଇଁ ରୋଷେଇ କରିବା ପାଇଁ ଏବେ ଆସିଲି ହାରି। ନେଲ୍ ପଲିସ୍ ତ ଶୁଖି ସାରିଲାଣି ମୋର, ଆଉ ତାପରେ ରୋଷେଇ କରିବା ପାଇଁ ଆସିଛି। ତ ମୁଁ କ'ଣ କ'ଣ ରୋଷେଇ କରିବା ପାଇଁ କାଟିବି, ତ ଚାଲନ୍ତୁ ଟିକେ ଦେଖିଦେବା। ତ ମୁଁ ଏଠି ପୋଟଳ ନେଇଯାଇଛି କାଟିବା ପାଇଁ, ଆଉ କଦଳୀ ଏଇତିକ କରିବି। ଆଉ ମକାଟା ଆଣିଛି ହାରି, ହେରା ଟିକେ ପୋଡ଼ିକି ଖାଇଦେବି ସେଇଥିପାଇଁ। ତ ଚାଲନ୍ତୁ, ମୁଁ ଏବେ କାଟିବା। ତ ମୁଁ ଏବେ ପୋଟଳ କାଟିଦେବା। କେତେ ମିତୁ? ଅଳ୍ପ ଭାଜିବି। ତ ସାଙ୍ଗମାନେ, ଏଠି ମୁଁ ମକା ପୋଡ଼ିଛି ଖାଇବି ବୋଲି, ଆଉ ଏଠି ଭାତ ବି ଫୁଟୁଛି, ଆଉ ପୋଟଳ ଭଜା ବସେଇ ଦେଇଛି, ଆଉ ଇଏ ସିଝେଇ ଦେଇଛି କଦଳୀ। ତ ମୋର କାମ ସରି ଆଇଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏରା ମୋ ବାପା ଆଣିଥିଲେ, ତ ଆମ ଗାଁରୁ ମୋ ମା ଆଜି ପଠେଇ ଦେଇଛି। କୋଉ କୋଉ ଛତି କହନ୍ତି କେଜାଣି, ମନେ ପଡ଼ୁନି। ତ ୟାକୁ ଟିକେ ଭାଜିଦେବା, କମ ଅଳ୍ପ ଏଇତିକ। ଏବେ ମାର୍କେଟକୁ ଆସିଲା ନାହିଁ, ୟାର ତ ରେଟ୍ 600 400 ଏମିତିଆ ରହୁଛି। ଏଇଟା କାଦୁଅ ହେଇଯାଇଛି, ତାକୁ ଭଲସେ ଧୋଇକିନା କାଟିବା ଆଉ ଛତୁ ଭଜା କରିଦେବା। ଏରାକୁ କୋଉ ଛତୁ କହନ୍ତି? ସାଙ୍ଗମାନେ, ଏଇ ମିନିମମ୍ 15 ଗୋଟିଏ ହେଇଥିବ ବୋଧେ, ଯୋଉ ମହଳା ଛତି। ଏଇତିକକୁ ଭଜା କରିଦେବି। ଆଉ ଭଜା ମାନେ ଏଇ ଦୁଡୁକା ଟିକେ ପକେଇକି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ଏଇଟା ମୁଁ କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇବାକୁ ବି ଯାଉଛି। ତ ମୁଁ ଏଇଟା ମୁଁ ବି କେବେ କରିନି, କରିଥିଲି, ଗଲା ବର୍ଷ କରିଥିଲି। ଆଉ ଆମ ଘରେ ମୋ ମା କରେ, ତ ମୋତେ ଭଲ ଲାଗେ। ମୁଁ ଏମିତିରେ କେବେ ସମସ୍ତେ ଦୁଡ଼ୁକା କୌଣସି ଖାଇବାକୁ ଭଲ ପାଆନ୍ତିନି। ତ ଦୁଡ଼ୁକାଟାକୁ ମୋ ମା କ'ଣ କରେ କି ଯେଉଁ ଛତୁ ମହଳା ଛତୁରେ ମୋ ମା ଦୁଡ଼ୁକା ପକାଏ, ମୁଁ ମହଳା ଛତୁ ଖାଏ। ତ ସେଇଥିରେ ସେ ପକେଇକିନା ମୋତେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ଏ ରେସିପି ଆଜି ଆପଣମାନଙ୍କୁ ବି ଶିଖେଇବି, ଆପଣମାନେ ବି ଘରେ ବି ଟ୍ରାଏ କରିବେ, କାରଣ ଏଇ ସିଜନରେ ପୁଣି ମହଳା ଛତୁଟା ଆସୁଛି। ତ ଆପଣ ବି ମାର୍କେଟରୁ କିଣିକି କରିପାରିବେ। ତ ମୋ ମା ଅଳ୍ପ ଯୋଡ଼ିଏ ବାରିରେ ବୋଧେ ମହଳା ଛତୁ ଫୁଟିଥିଲା, ତ ସେଇଥିରୁ ମୋ ମା ଅଳ୍ପ ଯୋଡ଼ିଏ ମୋ ପାଇଁ ପଠେଇ ଦେଇଛି। ତ ଆଜି ତ ଆପଣମାନଙ୍କୁ ମୁଁ ମହଳା ଛତୁରେ ଦୁଡ଼କାର ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ତ ଦେଖିବା। ତ ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ଏତିକି ଛତୁ, ଟାଟିଏ ହେବ, ଟାଟିଏ ହେବ ଏଇ ମହଳା ଛତୁ। ଆଉ ଗୋଟେ ଗୋଟେ ପିଆଜ, ଫାଳେ ଟମାଟୋ, କାରଣ ଅଳ୍ପ ନା, ତ ସେଥିପାଇଁ। ଆଉ ଇଏ ଦୁଡ଼କା, ଆଉ ଫୁଟେଇବା ପାଇଁ ଜିରା, ଆଉ କ'ଣ ତେଲ, ଆଉ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଆଉ ଜିରା ପାଉଡ଼ର ଟିକେ, ଆଉ ଅଦା ରସୁଣର ପେଷ୍ଟ। ତ ଚାଲନ୍ତୁ, କଡ଼େଇ ମୁଁ ଏଇଠି ଏବେ ବସେଇ ଦେଇଛି। ଆଉ କ'ଣଟା ପଡ଼ିଛି ରେ? କଡ଼େଇ ବି ତାତି ଆସିଲାଣି। ତ ଏବେ ଚାଲନ୍ତୁ ତିଆରି କରିବା। ତ ମୁଁ ଏବେ କଡ଼େଇରେ ତେଲ ପକାଇଦେବି 3 ଚାମଚ ଭଳିଆ। ତାପରେ କଡ଼େଇରେ ତେଲ ଗରମ ହେଇଗଲେ ଜିରା ପକାଇଦେବା। ମୁଁ ବେଶୀ ଜିନିଷ ତେଲରେ ଫୁଟାଏନି, କ'ଣ ପାଇଁ ନା ସେ ଖାଆନ୍ତିନି, ତ ସେଥିପାଇଁ ମୁଇଁ ଯେଉଁ ପକାଏନି। ତ ଜିରା ଭଲସେ ଭାଜି ହେଇଗଲା ପରେ ପିଆଜ ପକାଇବା। ତ ସାଙ୍ଗମାନେ, ଜିରା ପୁରା ଭାଜି ହେଇଗଲାଣି। ତ ଏବେ ଆମେ ପିଆଜ ପକାଇବା। ତ ପିଆଜକୁ ଅଳ୍ପ ଅଳ୍ପ କରି ଭାଜିଦେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ମାନେ ରେଡ୍ ରେଡ୍ ହେଇ ଆସିଲାଣି। ତ ଏବେ ମୁଁ ଟମାଟୋ ହିଁ ପକାଇବି। ସମସ୍ତେ ଲଙ୍କାଗୁଣ୍ଡ ସବୁ ପକାନ୍ତି, ତ ମୁଁ ସେଇଟା ପଛକୁ ଆଡ଼୍ କରିବି, ସବୁ ପକାଇ ସାରିଲା ପରେ ମୁଁ ଆଡ଼୍ କରିବି। ତ ଏବେ ଟମାଟୋ ପକାଇଦେବି। ଆଉ ଟମାଟୋଟା ଟିକେ ଭଲସେ ସିଝିବା ପାଇଁ ଅଳ୍ପ ହାଲକା ଲୁଣ ମୁଁ ପକାଇଦେବି। ତ ସାଙ୍ଗମାନେ, ମୁଁ ଅଳ୍ପ ଲୁଣ ପକାଇଦେଲି। ତ ଏବେ ଟମାଟୋ ବି ଭଲସେ ଭାଜି ହେଇଗଲାଣି। ତ ମୁଁ ଏଠି ଅଦା ରସୁଣ ପେଷ୍ଟ ରଖିଛି, ତ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା ଅଳ୍ପ। ତ ୟାକୁ ଟିକେ ଭଲସେ ତେଲରେ ଫ୍ରାଏ କରିଦେବା, ଅଦା ରସୁଣ ସ୍ମେଲ୍ ଯିବା ପାଇଁ। ତ ଏବେ ୟା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ପକାଇଦେବା। ହଳଦୀ ହାଫ୍ ଚାମଚ ଭଳିଆ, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଭଳିଆ। ତ ୟାକୁ ଟିକେ ଗୋଳେଇଦେବା, ନହେଲେ ଲାଗିଯିବ। ତ ଏବେ ଜିରା ପାଉଡ଼ର ଟିକେ ପକାଇଦେବା। ତ ଲାଗିଯାଉଛି, ତ ପାଣି, ତ ଅଳ୍ପ ପାଣି। ତ ୟାକୁ ଟିକେ ଭଲସେ ଫ୍ରାଏ କରିଦେବା। ତ ଭଲସେ ଇଏ ବି ହେଇଗଲା। ତ ଏବେ ମୁଁ ପକଉଛି ଦୁଡ଼କା। ମୁଁ ଗୋଟେରୁ ଫାଳେ କାଟିଛି ଦୁଡ଼କା। ୟାକୁ ଗୋଳେଇଦେବା। ଦୁଡ଼କାର ବି ପାଣି ବହୁତ ବାହାରେ। ଆଉ ଇଏ ହେଉଛି ଛତୁ ମହଳା। ୟାକୁ ଭଲସେ ଗୋଳେଇଦେବା, ତାପରେ ଯାଇକି ଆମେ ଲୁଣ ଆଡ଼୍ କରିବା। ସେତେବେଳେ ଖାଲି ଟମାଟୋ ସିଝିବା ପାଇଁ ଲୁଣ ଦେଇଥିଲି। ତ ଏବେ ଛତୁ ଆଉ ଛତୁକୁ ଦୁଡ଼କା, ଛତୁକୁ ଦୁଡ଼କା ସିଝିବା ପାଇଁ ଏବେ ଲୁଣ ଦେବା। ତ ଏବେ ମୁଁ ଲୁଣ ଦେଇଦେବି, ହାଫ୍ ଚାମଚ ଭଳିଆ ଦେଇଦେବି।
ଆଉ ଟିକେ ବି ଦେଇଦେଉଛି, ଜାଣିପାରୁନି ଲାଗିବ କି ନାହିଁ। ତ ଲୁଣ ଦେଇଦେଲି, ତ ଅଳ୍ପ ପାଣି। ତ ଏବେ ତାକୁ ଘୋରେଇ ଦେବା। ଘୋରେଇ ଦେଲି ତାକୁ, ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ପାଣି ବି ବାହାରିଲାନି। ମୁଁ ଅଳ୍ପ ପାଣି ଦେଇଥିଲି, କେତେ ପାଣି ବାହାରିଲାନି। ତ ତାକୁ ଭଲସେ ସିଝିବା ପାଇଁ ଆଉ ଫୁଟିବା ପାଇଁ ବି ଛାଡ଼ିଦେବା। ତ ହେଇ ଭିତରେ ମୁଁ ଭାତ ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ହେଇଗଲାଣି 11ଟା, 11:20। ତ ମୁଁ ଯାଉଛି ଏବେ ଭାତ ଖାଇଦେଉଛି, ତ ତାପରେ ଦେଖ। ତ ସାଙ୍ଗମାନେ, ଏବେ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, କେତେ ପାଣି ବାହାରିଲା। ମାନେ ଏମିତି ଦୁଡ଼କା ଯଦି ଆପଣମାନେ ପକେଇବେ, ଆପଣ ପକେଇବେ, ତାହେଲେ ମାନେ ପୁରା ମିଶିଯିବ, ଘୁଡ଼ ଯେମିତି ନାହିଁ ସେମିତି ହେଇଯିବ। ତ ଜଣା ପଡ଼ିବନି ଦୁଡ଼କା କଉଡ଼ା କି କ'ଣ, କିଛି ଜଣାନି। ପାଟିକି ବି ଖାଇବା ପାଇଁ ଭଲ ଲାଗିବ। ତ ଦେଖନ୍ତୁ, ଅଲରେଡ଼ି ପ୍ରାୟ ହେଇସାରିଲାଣି। ଏବେ ଖାଲି ପାଣି ମରିବାର ଅଛି। ସାଙ୍ଗମାନେ, ଟିକେ ଆଡ଼େଇକି ଦେଖିବା। ମୁଇଁ ଗ୍ୟାସ୍କୁ ଟେକିଦେଲି, ହେଲେ ବହୁତ ହିଟରଟାରେ ଆଞ୍ଚ ହେଇଯାଉଛି, ତ ଗ୍ୟାସ୍କୁ ଟେକିଦେଲି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ମୋବାଇଲ ଅପେକ୍ଷା ରିଅଲରେ ଭଲ ଦେଖାଯାଉଛି। ଟିକେ ନାଗିଗଲା, ଟିକେ ନ ଚଲେଇଲେ ହବନି ନା, ସେଥିପାଇଁ। ବେଶୀ ନାଗିନି, ଠିକରେ ଅଛି, ଖାଲି ତଳଟା ଲାଗି ଆସୁଛି। ଦେଖନ୍ତୁ, କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ମୋ ଛତୁ ପୁରା ରେଡି। ଦେଖନ୍ତୁ, କଲର୍ ବି ଭଲ ଆସିଛି ଆଉ ବହୁତ ଭଲ ଦେଖାଯାଉଛି ବି। ତ ଆପଣମାନେ ବି ଏମିତି ଆପଣଙ୍କ ଘରେ ହିଁ ଟ୍ରାଏ କରନ୍ତୁ। ନିହାତି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। କେତେ ଦିନ ପୁରା ବର୍ଷେ ପରେ, ଏଇ ମାନେ ସବୁଦିନିଆ ତ ସେ ଆସେନି, ଏଇରେ ବର୍ଷା ସିଜନରେ ହିଁ ଆସେ। ତ ଦେଖନ୍ତୁ, ଭଲ ଲାଗୁଛି। ତ ସାଙ୍ଗମାନେ, ଆଜି ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ତ ମୁଁ ଏବେ ତ ଟାଇମ୍ ହେଇଗଲାଣି, ଉପରବେଳି ହେଇଗଲାଣି, ମାନେ 5ଟା ଟାଇମ୍ ହେଇଗଲାଣି। ଆଉ ମୁଁ ସେତେବେଳେ ଭିଡ଼ିଓଟାକୁ ବି ଏଣ୍ଡ କରିନଥିଲି, ଟାଇମ୍ ହେଇଗଲା, କରୁ କରୁ ଲେଟ୍ ବି ହେଲା, ତ ମୁଁ ଟିକେ ଶୋଇପଇଲି। ତ ମୁଁ କହିଲି ନାହିଁ, ଚାଲ ଆଗ ଭିଡ଼ିଓଟାକୁ ଏଣ୍ଡ କରିବା। ତ ମୁଁ ସେଥିପାଇଁ ଭିଡ଼ିଓ। ଆଉ ଆଜି ତ ଯେଉଁ ବିଲକୁଲ ବି ବର୍ଷା ହେଇନି, ବାକି ପାଗ ଟିକେ କରିଛି, ମାନେ ମେଘୁଆ ପାଗ କରିଛି, ହେଲେ ଟୋଟାଲି ବି ବର୍ଷା ନାହିଁ। ଆଉ ଟିକେ ଟିକେ ଖରା ବି କାଟିଥିଲା। ତ ଆଜି ପାଗଟା ତ ଭଲ ଥିଲା। ଆଉ ମୁଁ ଆଜି ଦୁଡ଼ୁକା ଆଉ ମହଳା ରେସିପି କରିଥିଲି, ମାନେ ଦୁଡ଼ୁକା ମହଳା ମିଶେଇକି ମିକ୍ସର ଗୋଟେ ଭଜା ଟାଇପ୍ର କରିଥିଲି। ତ ଆପଣମାନେ ବି ନିଜ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।